ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଯୁବପିଢ଼ିଙ୍କୁ ଭୋଟର ତାଲିକାରେ ପଞ୍ଜୀକୃତ କରିବା ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ। ସିଆଇଏସ୍ଏଫ୍ ଡେପୁଟି କମାଣ୍ଡାଣ୍ଟ ସୁନୀଲ କୁମାର ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ମନମୁଣ୍ଡାରେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୋଜିତ। ବାଉଁଶୁଣୀଠାରେ ଜମିପଟ୍ଟା ବଣ୍ଟନ କଲେ କଣ୍ଟାମାଲ ବିଧାୟକ ମହୀଧର ରଣା। ଗିରାସିଙ୍ଗାଠାରେ ଜନସଚେତନତା ପାଇଁ କଂଗ୍ରେସର ଜନଜାଗରଣ ଅଭିଯାନ। ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ କ୍ରୀଡ଼ା ଉପକରଣ ବଣ୍ଟନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର 18ରୁ 19 ବର୍ଷର ଯୁବପିଢ଼ିଙ୍କୁ ଭୋଟର ତାଲିକାରେ ପଞ୍ଜୀକୃତ କରିବା ପାଇଁ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ପ୍ରଚାର ଅଭିଯାନ କରାଯାଉଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏହି ଅଭିଯାନରେ ଯୋଗଦେଇ କୌଣସି ନବଯୁବକ ଯେପରି ଭୋଟର ତାଲିକାରେ ପଞ୍ଜୀକୃତ କରିବା ନେଇ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି କିମ୍ବା କେହି ଯେପରି ବାଦ୍ ନ ପଡ଼ନ୍ତି, ସେ ନେଇ ସଚେତନ ହେବାକୁ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରା, ଉପଜିଲ୍ଲାପାଳ ସନତ କୁମାର ନାୟକ, ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। Arrow news bureau report.
ଧନ୍ୟବାଦ ଲୋକ ଯୋଗୁଁ ଯେଉଁମାନେ ସରକାର ଦେଖିକି ବିପଦ କହିଲେ, ନିର୍ବାଚନ କହିଲେ, ନିଜର ଅଧିକାର କ'ଣ ଜାଣିବ, ନିଜ ମନଟାକୁ ସ୍ୱଚ୍ଛ ରଖିବ, ତାହେଲେ ଯୋଉ ପାଇଁ ତା ଭଲ କାମ ହିଁ କରିବ, ତାକୁ ବୁଝନ୍ତୁ। ଆଉ କଣ କହିଲା, ମୁଁ କଣ କରି କାଳେ ଡାକିଦେବେ, ମାନେ ଗୋଟେ ଲାଗୁଛି, କାଳେ ମୋ ଡାକିଦେବେ, ମୁଁ ବନ୍ଦ କରିଦେବି। ଆରେ, ଆମେ ଭାରତୀୟ ନାଗରିକ ହେଲେ ବି ଭୋଟ ଦାନରୁ ବଞ୍ଚିତ ହେଇଥାଉ।
ବୌଦ୍ଧ ଷ୍ଟାଡିୟମ ପରିସରରେ ଭାରତ ସ୍ୱାଭିମାନ ଟ୍ରଷ୍ଟ ବୌଦ୍ଧ ଶାଖାର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧର ଗର୍ବ ସିଆଇଏସ୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ସୁନୀଲ କୁମାର ମିଶ୍ର ନିଜ କାର୍ଯ୍ୟଦକ୍ଷତା ପାଇଁ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ତରଫରୁ ଅତି ଉତ୍କର୍ଷ ସେବା ପଦକ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ। ସେ ନିଜ ଜନ୍ମସ୍ଥାନ ବୌଦ୍ଧକୁ ଆସିବା ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତ ସ୍ୱାଭିମାନ ଟ୍ରଷ୍ଟ, ଜିଲ୍ଲା ବ୍ରାହ୍ମଣ ସମାଜ, ଶ୍ରୀ ଜଗନ୍ନାଥ ଚେତନା ସେବା ସମିତି, ଉତ୍ସର୍ଗ ସାମ୍ବାଦିକ ସଂଘ, ସାହିତ୍ୟ ସଂଘ ଓ ସଂସ୍କାର ଭାରତୀ ତରଫରୁ ଉପଢୌକନ, ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ପଦକ ଓ ପୁସ୍ତକ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟକାନ୍ତ ଦଳବେହେରା, ମହେଶ ଚନ୍ଦ୍ର ପାଢ଼ୀ, ସୌମିତ୍ରୀ କୁମାର ନାୟକ, ମାନସ ରଞ୍ଜନ ସେଠୀ, ଶଶାଙ୍କ ଶେଖର ମିଶ୍ର, ସମ୍ପତ କୁମାର ଅଗ୍ରୱାଲାଙ୍କ ସମେତ ଅନ୍ୟମାନେ ଯୋଗଦାନ କରିଥିଲେ। Arrow news bureau report.
ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ମହାପାତ୍ରଙ୍କ ଆୟୋଜନ କ୍ରମେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ କର୍ମୀ ଦଳ ବିଦ୍ୟାଳୟର 18 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ଦେବା ସହ ଔଷଧ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ହଁ ସାର୍, କହୁନ୍।
ଏଇଟା ଆକ୍ଚୁଆଲି ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟକ୍ରମ ବୋଲିକିରି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ 0ରୁ 18 ବର୍ଷ ଛୁଆମାନଙ୍କର ହେଲ୍ଥ ସ୍କ୍ରିନିଂ ହେଉଛି। ତାଙ୍କର ବିଭିନ୍ନ ପ୍ରକାର ଡେଫିସିଏନ୍ସି, ଡିଜିଜ୍, ଡିଫର୍ମିଟି ଏସବୁ ଦେଖାହେଉଛି। କାର କାର କାଣା ଅଛି ନା ସ୍କ୍ରିନିଂ କରିକି ଦେଖାହେବା।
ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀଠାରେ ବୌଦ୍ଧ ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ତହସିଲଦାର ଅବିନାଶ ପାଣ୍ଡିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗଦେଇ ଗରିବ ଓ ଭୂମିହୀନ 40 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଘରଡିହ ପଟ୍ଟା ସହିତ ଏହି ପରିବାରମାନଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅତିରିକ୍ତ 50 ଦିନର କାମ ମଧ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଯେଉଁ ଭୂମିହୀନ ପରିବାରମାନେ ତିନି ପୁରୁଷ ଧରି ବସବାସ କରିଆସୁଛନ୍ତି, ସେମାନଙ୍କୁ ଚିହ୍ନଟ ଓ ତର୍ଜମା କରାଯାଇ ଏହି ପଟ୍ଟା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗ ଦେଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଟିକେ ବହୁତ ଧନ୍ୟବାଦ ସାର୍ଙ୍କୁ। ନେକ୍ସଟ ଆସିବ ଟିକେ ବହୁତ ଧନ୍ୟବାଦ ସାର୍ଙ୍କୁ। ନେକ୍ସଟ ଆସିବେ ମଞ୍ଜୁରା କହଁର। ମଞ୍ଜୁରା କହଁର, ଜଙ୍ଗଲ ଜମି ପଟ୍ଟା, ମଞ୍ଜୁରା କହଁର।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜନସଚେତନତା ଉଦ୍ଦେଶ୍ୟରେ ଆଜି ଜୋନ୍ ନମ୍ବର 6ରେ ଜନଜାଗରଣ ଅଭିଯାନ ଆୟୋଜିତ ହୋଇଛି। ସଭାପତି ନବ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗିରାସିଙ୍ଗାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନେତା ନାରାୟଣ ପରିଜା, ଉପସଭାପତି ସମରେଶ ମିଶ୍ରଙ୍କ ସମେତ ଅନ୍ୟମାନେ ସଭାକୁ ସମ୍ବୋଧିତ କରିଥିଲେ। ଏହି ଜନଜାଗରଣ ପଦଯାତ୍ରା 29 ତାରିଖ ପର୍ଯ୍ୟନ୍ତ ଚାଲିବା ସହ 9 ନମ୍ବର ଜୋନ୍ରେ ସମାପନ ହେବ। ଭୂମିହୀନମାନଙ୍କୁ ଭୂମି ଓ ଘର ଦିଆଯିବା, ପ୍ରତ୍ୟେକ ଚାଷୀଙ୍କ ଧାନ କିଣିବା, ପ୍ରତ୍ୟେକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ, ପଞ୍ଚାୟତରୁ ଦୁର୍ନୀତି ହଟାଇବା, ଦରଦାମ ବୃଦ୍ଧି କମ୍ କରିବା ଆଦି ଦାବି ସହ ଜିଲ୍ଲାର ପ୍ରଶାସନିକ ଉନ୍ନତି ଆଦି ଦାବି ରଖି ଏହି ଅଭିଯାନ ପଦଯାତ୍ରା କରାଯାଉଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ପ୍ରଦତ୍ତ କ୍ରିକେଟ କିଟ୍, ବ୍ୟାଟ୍, ମେଟ୍ ଆଦି ଜିଲ୍ଲାର କଣ୍ଟାମାଳ, ବାଉଁଶୁଣୀ, ବୌଦ୍ଧ ଓ ପୁରୁଣାକଟକ କ୍ଲବକୁ ପ୍ରଦାନ କରାଯାଇଛି। ଏହି କିଟ୍ ପ୍ରଦାନ ଉତ୍ସବରେ ଯୁଗଲ ସାମଲ, ଲମ୍ବୋଦର ପୁରୋହିତ, ରାଜକିଶୋର ମହାଲିକ, ଦିବ୍ୟଶଙ୍କର ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାରେ କ୍ରିକେଟର ଭିତ୍ତିଭୂମି ବିକାଶ ସହିତ ଗ୍ରାମ୍ୟ ସ୍ତରରୁ ଖେଳାଳି ଚୟନ କରି କ୍ରିକେଟ ପାଇଁ ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ କିଟ୍ ପ୍ରଦାନ କରାଯାଇଥିବା ପ୍ରକାଶ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।